ପରସା ଯାଉଛି ହାଣ୍ଡିଆ। ସାନ୍ତାଳୀ ସମ୍ପ୍ରଦାୟର ଶୁଭର ପ୍ରତୀକ ହେଉଛି ହାଣ୍ଡିଆ। ଜାହିରାଙ୍କ ପାଖରେ ପୂଜା ପରେ ଖୁସିରେ ସମସ୍ତେ ପିଇଲେ। ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଖୁସିରେ ହେଲା ହାଣ୍ଡିଆ ମାଡ଼। ଇଏ ହେଉଛି ରାଷ୍ଟ୍ରପତିଙ୍କ ମାମୁଘର। ଝିଅ ରାଷ୍ଟ୍ରପତି ହେଲେ ଆଉ ଏପଟେ ଚାଲିଛି ଖୁସିରେ ସେଲିବ୍ରେସନ। ଭିନ୍ନ ଢଙ୍ଗରେ ହେଉଛି ସେଲିବ୍ରେସନ। ସମସ୍ତଙ୍କ ହାତରେ ହାଣ୍ଡିଆ ଗ୍ଲାସ। ନିଜ ପରମ୍ପରାର ଅଂଶ ସ୍ୱରୂପ ହାଣ୍ଡିଆ ଭୋଗ ହେଲା ପରେ ଏହି ପ୍ରସାଦକୁ ସମସ୍ତେ ପିଉଛନ୍ତି। ପୁରା ପରିବାର ଏକାଠି ହୋଇ ଏହାକୁ ପିଇ ଖୁସି ମନାଉଛନ୍ତି। କାହିଁକିନା ଦ୍ରୌପଦୀଙ୍କ ପିଲାବେଳ ଏଇ ଘରେ କଟିଛି, ମାମୁଁ ଘରେ ରହି ସମୟ ବିତାଇଛନ୍ତି। ଆଉ ସେଇଥିପାଇଁ ତ ସମସ୍ତେ ଖୁସିରେ ମସଗୁଲ ହୋଇ ନାଚୁଛନ୍ତି।
ଦ୍ରୌପଦୀ ସେତେବେଳେ ଛୁଆ ଥିଲା ବେଳକୁ ମାମୁଁ ଘର ଆସି ସେ ବୁଢ଼ା ବୁଢ଼ୀ ଆମର ମା ବାପା ଥିଲା ସେତେବେଳେ, ସେ ମା ବାପା ସାଙ୍ଗରେ ବହୁତ ଖେଳନ୍ତି, ବହୁତ କଥାବାର୍ତ୍ତା ହଉ, ବହୁତ ପ୍ରକାର ବହୁତ ଖାଇବାକୁ ଖାଲି ଗରମ ଭାତ ଦେଇଦିଏ, ଆଉ ଭଲ ଭଲ କଥା କହନ୍ତି, ଆଉ ବହୁତ ପ୍ରକାର ତାଙ୍କର କଥା କହନ୍ତି।
ନାଇଁ, ସେମିତି ତ ଆମେ ଭାବିନଥିଲୁ। ଯେତେବେଳେ ସିଏ ରାଜ୍ୟପାଳ ହେଲେ, ସେତେବେଳେ ଅବଶ୍ୟ ଟିକେ ଟିକେ ଆମକୁ ଜଣା ପଡ଼ିଥିଲା। କିନ୍ତୁ ଏଇ ରାଷ୍ଟ୍ରପତି ପଦ ଯୋଉଟା ଯେତେବେଳେ ଏଇ ଆନାଉନ୍ସମେଣ୍ଟ ହେଲା ନା, ମାନେ ହଁ, ଘୋଷଣା କଲା, ହଁ, ମାନେ ଗାଁ ସାରା ଲୋକ ଏତେ ଖୁସି, ଏତେ ଖୁସି, ମାନେ ଆମେ ଭାବି ବି ପାରୁନଥିଲୁ ମାନେ ଗାଁରେ ଏତେ ଖୁସି ଲାଗେ ବୋଲି।
ଯେତେବେଳେ ଘୋଷଣା କରାଗଲା 18 ତାରିଖରେ ତାଙ୍କ ନାଁଟା।
ହାଣ୍ଡିଆ କାହା ପାଇଁ କ'ଣ ହୋଇପାରେ, ହେଲେ ଆଦିବାସୀ ସମ୍ପ୍ରଦାୟ ପାଇଁ ଏହା ସଂସ୍କୃତିର ଝଲକ। ଆଉ ଆଜିର ଶୁଭ ଦିନରେ ଏ ଦୃଶ୍ୟ ଦେଖିବାକୁ ମିଳିଥାଏ। Bureau report, Odisha Reporter.